ମହାକାଳପଡା ବ୍ଲକର ଜମ୍ବୁ ପଞ୍ଚାୟତରେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଲୋକାର୍ପିତ ହୋଇଛି। ଏହାକୁ ଲୋକାର୍ପିତ କରିଛନ୍ତି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଜମ୍ବୁ ପଞ୍ଚାୟତଟି ବଙ୍ଗୋପସାଗର ଉପକୂଳରେ ହୋଇଥିବାରୁ ବାତ୍ୟା ହେଲେ କଣ୍ଡ୍ରାପାଟିଆ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଗତବର୍ଷ ମୁଖ୍ୟମନ୍ତ୍ରୀ କଣ୍ଡ୍ରାପାଟିଆରେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ, ଯାହାକି ଆଜି ଲୋକାର୍ପିତ ହୋଇଛି। ଲୋକମାନଙ୍କ ପାଇଁ ଗାଁରେ ବହୁମୁଖୀ ଆଶ୍ରୟସ୍ଥଳ ନିର୍ମାଣ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅତନୁ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ।
ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ତାଙ୍କର ବିଧାୟକ, ଆମ ଅଞ୍ଚଳର ବିଧାୟକ ଅତନୁ ସବ୍ୟସାଚୀ ନାୟକ ଆମ ଦୁଃଖ ଶୁଣିଛନ୍ତି ଏବଂ ଆର ଗତ ବର୍ଷ ଆମକୁ ଏଇଠି ରେଡ଼କ୍ରସ୍ ଭବନ ଉଦ୍ଘାଟନ କରିଥିଲେ ଏବଂ ଏ ବର୍ଷ ତାର ସମ୍ପୂର୍ଣ୍ଣ ଭାବରେ କାମ ପୂର୍ଣ୍ଣାଙ୍ଗ କଲା ପରେ ଆଜି ଆମକୁ ଏ ଘର ହ୍ୟାଣ୍ଡଓଭର କଲେ। ଆମେ ବହୁତ ଆନନ୍ଦିତ ଏବଂ ଏ ଗାଁର ସମସ୍ତେ ସେଇ ମୁଖ୍ୟମନ୍ତ୍ରୀ ଏବଂ ଆମ ଅଞ୍ଚଳର ଯେଉଁ ବିଧାୟକ ବା ତିନି ବିଭାଗର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ବହୁତ ଦିନରୁ ଅପେକ୍ଷା କରିଥିଲେ କଣ୍ଡ୍ରାପାଟିଆବାସୀ ଜମ୍ବୁ ପଞ୍ଚାୟତର ଯେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀର ଆବଶ୍ୟକତା ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛୁ। ଆଜି 1 କୋଟି 64 ଲକ୍ଷରୁ ଅଧିକ ଟଙ୍କା ଦେଇଛନ୍ତି ଆଉ ନିର୍ମିତ ସରିଛି, ଲୋକଙ୍କ ସେବାରେ ଆଜି ଲୋକାର୍ପିତ ହେଲା।